ସତରେ ଭାରି ବିଚିତ୍ର ମୋର ଏ ଜୀବନଟା। ନିଜ ଜନ୍ମ କଲା ପୁଅ ମୋତେ ପର କରିଦେଲା, ମୋତେ ଘରୁ ବାହାର କରିଦେଲା। ଜୀବନଠୁ ଅଧିକ ଭଲ ପାଉଥିବା ପୁଅ ସିନା ମୋ ନିଜର ହୋଇପାରିଲାନି, ଦେହରୁ ରକ୍ତ ନିଗାଡ଼ି ଜନ୍ମ ଦେଇଥିବା ପୁଅ ସିନା ମୋର ହେଲାନି, ହେଲେ ମୁଁ ସାତ ପର ଭାବିଥିବା ସଉତୁଣୀ ମୋତେ ନିଜର କଲା, ମୋତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଲା। ମୁଁ ବେସାହାରା ହୋଇଥିବା ବେଳେ ମୋତେ ସାହାରା ଦେଲା, ମୋର ସେବା ବି କଲା। ଯାହାକୁ 10 ମାସ ଗର୍ଭରେ ଧରି ଅନ୍ତଫାଡ଼ି ଜନ୍ମ ଦେଇଥିଲି, ସେ ମୋତେ ଅନେକ ଦୁଃଖ ଯନ୍ତ୍ରଣା ଦେଇ ଏତେ ବଡ଼ ଦୁନିଆରେ ଏକା କରିଦେଲା। କିନ୍ତୁ ଯାହାକୁ ମୁଁ ଦିନେ ଭଲ ପାଇନି, ଯାହାକୁ ମୁଁ ଗାଳି କରୁଥିଲି, ଯାହାକୁ ମୁଁ ପର ବୋଲି ଭାବୁଥିଲି, ସେ ଆଜି ମୋ ଅସମୟରେ ମୋତେ ଆପଣେଇ ନେଲା। ମୋ ଛାତିରୁ ଅମୃତ ଝରେଇ ଯାହାକୁ ଛୋଟରୁ ବଡ଼ କରିଥିଲି, ମୋ ପେଟରେ ଓଦାକନା ଦେଇ ଯାହାକୁ ଦାନା ଯୋଗାଇଥିଲି, ସେ ଆଜି ମୋତେ ଭୋକ ଉପାସରେ ରହିବାକୁ ଛାଡ଼ି ଦେଇଗଲା। କିନ୍ତୁ ଯେଉଁ ସଉତୁଣୀକୁ ମୁଁ ଘୃଣା କରୁଥିଲି, ସେ ତା ନିଜ ଖାଇବାରୁ ମୋତେ ଖୁଆଇ ବଞ୍ଚାଇଲା। ଲୋକ କଥା ଶୁଣିଛି, ଭାଇ ହେଲା ଭଗାରୀ, ସଉତୁଣୀ ହେଲା ଧାରୁଆ ଛୁରୀ। ମୋ ଶଙ୍ଖା ସିନ୍ଦୁରରେ ଭାଗ ନେଇଥିଲା ସିନା, ଆଜି ମୋ ଦୁଃଖକୁ ବି ଭାଗ କରିନେଲା। ଗୋଟେ ଛୋଟ କ୍ୟାବିନରେ ଆମେ ଦୁଇ ଜଣ କଷ୍ଟେ ମଷ୍ଟେ ଚଳିଯାଉଛୁ। ମୋ ବୁଢ଼ୀ ବୟସରେ ମୋ ସଉତୁଣୀ ମୋର ସାହାରା ପାଲଟିଛି। କେତେ ଦିଅଁ ଦେବତାକୁ ପୂଜା କରି ଦୁଇ ଦୁଇଟି ପୁଅ ପାଇଥିଲି। ଭାବିଥିଲି ମୋର ଶେଷ ସମୟରେ ମୋ ଅନ୍ଧର ଲଉଡ଼ି ହେବେ, ମୋର ଆଶା ବାଡ଼ି ସାଜିବେ। କିନ୍ତୁ ସବୁ ଆଶା ମୋର ପାଣି ଫୋଟକା ପରି ମିଳେଇଗଲା। ସେଇ ଦୁଇ ପୁଅ ମୋତେ ଘରୁ ଧକ୍କା ଦେଇ ବାହାର କରିଦେଲେ। ମୁଁ ଗୋଟିଏ ମା ଦୁଇଟି ପିଲାଙ୍କୁ ସମ୍ଭାଳିଥିଲି, ହେଲେ ସେମାନେ ଦୁଇ ଜଣ ଗୋଟେ ମାଆକୁ ସମ୍ଭାଳି ପାରିଲେ ନାହିଁ। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଥାଇ ବି ଆଜି ମୁଁ ଏକା। ମୋର ସ୍ୱାମୀ ମରିଗଲା ପରେ ଦୁଇ ପୁଅ ଜମିବାଡ଼ି ସବୁ ନିଜ ନାଁରେ କରେଇ ମୋତେ ରାସ୍ତା କଡ଼କୁ ଫିଙ୍ଗିଦେଲେ। ଶେଷରେ ଚା ଦୋକାନ କରି ପେଟ ପୋଷୁଥିବା ମୋ ସଉତୁଣୀ ମୋତେ ଆଶ୍ରୟ ଦେଲା। ଆଉ ଜୀବନରେ କିଛି ଆଶା ନାହିଁ, ଖାଲି ମୃତ୍ୟୁକୁ ଅପେକ୍ଷା କରିଛି। ଭଗବାନଙ୍କୁ ଗୁହାରି କରୁଛି, ମୋ ପୁଅ ଭଳି ପୁଅ କାହାକୁ ନ ମିଳୁ। ହେ ଭଗବାନ, ମୋ ସଉତୁଣୀକୁ ଆର ଜନ୍ମରେ ମୋ ଭଉଣୀ କରି ଜନ୍ମ ଦେବ। ଦର୍ଶକ ବନ୍ଧୁ, ଦୁଇଟି ଯବାନ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଥିବାବେଳେ 75 ବର୍ଷର ବୁଢ଼ୀ ମାଉସୀ ଆଜି ପୁରା ଏକା। ଏହି ଘଟଣାଟି ବାଲିଆପାଳ ପଞ୍ଚାୟତ ସମିତି ଅସ୍ତି ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଧର୍ମପତ୍ନୀ ଶାନ୍ତିଲତା ପରିଡ଼ାଙ୍କ ଦୁଃଖର କାହାଣୀ। ମାଉସୀ ଜଣକ ନେଉଳା ଗ୍ରାମର ଏକ କେବିନରେ ନିଜ ସଉତୁଣୀ ସହ ରହୁଛନ୍ତି। ଦୁଇ ପୁଅ ନିଜର ସମସ୍ତ ଜାଗା ବାଡ଼ି ନିଜ ନାଁରେ କରିଦେବା ପରେ ମାଆକୁ ଘରୁ ବାହାର କରିଦେଇଛନ୍ତି। ତାଙ୍କର ସୁଖ ଦୁଃଖ ସବୁକୁ ବୁଝି ତାଙ୍କ ସଉତୁଣୀ ତାଙ୍କର ସାହାରା ସାଜିଛନ୍ତି। ହରେକୃଷ୍ଣଙ୍କର ଦୁଇ ଜଣ ପତ୍ନୀ, ପ୍ରଥମ ପତ୍ନୀ ଶାନ୍ତିଲତା ଓ ଦ୍ୱିତୀୟ ପତ୍ନୀ ଶଙ୍କରୀ। ଶାନ୍ତିଙ୍କର ଏପରି ବିପଦ ସମୟରେ ଶଙ୍କରୀ ତାଙ୍କୁ ମା ପରି ସେବା କରି ତାଙ୍କର ସାହାରା ବନେଇଛନ୍ତି ଓ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଚା ବିକ୍ରି କରି ପେଟ ପୋଷୁଥିବା ତାଙ୍କ ପଇସାରେ ଦୁଇ ସଉତୁଣୀ ଚଳୁଛନ୍ତି। ପୁଅମାନଙ୍କର ଏଭଳି ଲଜ୍ଜାଜନକ କାର୍ଯ୍ୟ ପରେ ଦୁଇ ସଉତୁଣୀଙ୍କର ଦୁଇ ଭଉଣୀ ପରି ଚଳିବା ସ୍ଥାନୀୟ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି। Bureau report, G7।